କରନ୍ତୁ, ମେକଅପ୍ ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା, because blast ପରେ ଯେଉଁ ମାନେ ଜଳି ପୋଡ଼ି ହେଇଯିବା ଯେଉଁ କଥା ଗୁଡ଼ାକ ଅଛି, ତାକୁ ବହୁତ ବଢ଼ିଆ ସେ କିଏ କରିବ? ତ ଯିଏ କମଲା ହାସନର ଯେଉଁ ଫିଲ୍ମ କରୁଥିଲେ ମେକଅପ୍ ମ୍ୟାନ୍, ଦଶାବତାରମରେ ଯିଏ କରିଛନ୍ତି ରୋଶନ ବୋଲିକି, ସିଏ ଆସିକି କରିଛନ୍ତି। ତ ଟେକ୍ନିକାଲି ରାଜେଶ ଟଚ୍ ରିଭର ଏ ସିନେମାଟାକୁ ବହୁତ ବଢ଼ିଆରେ ପ୍ରେଜେଣ୍ଟ କରିଛନ୍ତି। ଅକ୍ଟୋବର 6 ତାରିଖ ମାଇଣ୍ଡ ଗେମ୍ ରିଲିଜ୍ ହେବାକୁ ଯାଉଛି। ଦୀର୍ଘ 5 ବର୍ଷ ଧରି ଆମେ ଅପେକ୍ଷା କରିଥିଲୁ ଯେ ଏଇ ଫିଲ୍ମଟି କେମିତି ରିଲିଜ୍ ହେବ ବୋଲି। ବହୁତ ଗୁଡ଼ାଏ ବାଧାବିଘ୍ନ ପରେ ଆମେ ଫାଇନାଲି ଭାବିଲୁ ଯେ ନାଇଁ, ଅକ୍ଟୋବର 6 ତାରିଖ ଆମେ ଓଡ଼ିଆ ଆଉ ସମ୍ବଲପୁରୀ ଲାଙ୍ଗୁଏଜର ଫିଲ୍ମଟାକୁ ଫାଷ୍ଟ ରିଲିଜ୍ କରିବୁ। ତାପରେ ଗୋଟେ ୱିକ୍ କିମ୍ବା 2 ୱିକ୍ ପରେ, ସେ ଡେଟ୍ଟା ଆମେ କହିବୁ, ହିନ୍ଦୀରେ ଆଉ ତେଲୁଗୁରେ ରିଲିଜ୍ ହେବ। Because Hindi ଆଉ ତେଲୁଗୁରେ ମାଇଣ୍ଡ ଗେମ୍ ନାଁଟା ରହୁନି, କାହିଁକି ସେଠି ମାଇଣ୍ଡ ଗେମ୍ ଟାଇଟେଲଟା ଆମକୁ ମିଳୁନାହିଁ। ତ ସେଇଥିପାଇଁ ସେଇଟା ଟିକେ ବର୍ତ୍ତମାନ ଚାଲିଛି, ଯେଉଁଟାକି ସର୍ଟ ଆଉଟ୍ ହେଇଗଲାଣି। ତ ଓଡ଼ିଆ ରିଲିଜ୍ ଅକ୍ଟୋବର 6 ତାରିଖ, ତାର 2 ୱିକ୍ କିମ୍ବା ଗୋଟେ 2 ୱିକ୍ ପରେ ଆମେ ହିନ୍ଦୀ ଆଉ ତେଲୁଗୁକୁ ରିଲିଜ୍ କରିବୁ ବୋଲି ପ୍ଲାନ୍ କରିଛୁ। ଫିଲ୍ମ ଆପଣମାନେ ଯେମିତି ଜାଣିଛନ୍ତି ଯେ ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ଥ୍ରିଲର, ପ୍ରଥମ ଥର ପାଇଁ ବୋଧ ହୁଏ ଓଡ଼ିଆ ଥ୍ରିଲର, ମାନେ ଇନଭେଷ୍ଟିଗେଟିଭ୍ ଥ୍ରିଲର ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଇଛି। ବହୁତ ଇଣ୍ଟରେଷ୍ଟିଂ ହେଇଛି ସିନେମା। ଯେଉଁମାନେ ବି ନନ୍ ଓଡ଼ିଆ ଲୋକ ଦେଖିଛନ୍ତି ଏ ସିନେମା ବାହାରେ କିଛି କିଛି ଫିଲ୍ମ ଫେଷ୍ଟିଭାଲରେ ହଉ କି କିଛି ଆମର ସେନ୍ସର ସମୟରେ ଦେଖିଥିଲେ, କିଛି ମାର୍କେଟିଂ ସମୟରେ ଯେଉଁମାନେ ବି ଦେଖିଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗିଛି ସିନେମା। ଭଲ ଏଇଥିପାଇଁ ମୁଁ କହୁନାହିଁ ଯେ ମୁଁ ଅଛି ବୋଲି, ଟେକ୍ନିକାଲି, ମେକିଂ ୱାଇଜ୍ ଆଉ ଅଭିନୟକୁ ନେଇକି, ଯେମିତିକି ଆପଣ ଜାଣିଛନ୍ତି ଯେ ଅଭିନୟରେ ଅତୁଲ କୁଲକର୍ଣ୍ଣି ଅଛନ୍ତି, ଅଭିନୟରେ ତନିକେଲା ଭରଣୀ ଅଛନ୍ତି, ଅଭିନୟରେ ଯଶପାଲ ଶର୍ମା ଅଛନ୍ତି। ତ ସମସ୍ତେ ଜଣେ ଜଣେ ବହୁତ ଭଲ ଭଲ ଅଭିନେତା ଇଣ୍ଡିଆର, ସାରା ଭାରତର। ତ ସେଇମାନଙ୍କ ସମସ୍ତେ ନିଜ ନିଜ ଚରିତ୍ର ବହୁତ ବଢ଼ିଆ କରିଛନ୍ତି। ଆଉ ସେଇଥିପାଇଁ ଏ ସିନେମାରେ ଅଭିନୟ ପାର୍ଟକୁ ଛାଡ଼ିକି ଟେକ୍ନିକାଲି ଯଦି କହିବା, ତାହେଲେ ଟେକ୍ନିକାଲି ବି ସାଉଣ୍ଡ ଡିଜାଇନର, ବହୁତ ବଡ଼ ସାଉଣ୍ଡ ଡିଜାଇନର, ଅନ୍ନପୂର୍ଣ୍ଣାରେ ଆମର ସାଉଣ୍ଡ କାମ ହେଇଛି। ତାପରେ ମେକଅପ୍ ମ୍ୟାନ୍ ମନେ କରନ୍ତୁ, ମେକଅପ୍ ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥିଲା, because blast ପରେ ଯେଉଁ ମାନେ ଜଳି ପୋଡ଼ି ହେଇଯିବା ଯେଉଁ କଥା ଗୁଡ଼ାକ ଅଛି, ତାକୁ ବହୁତ ବଢ଼ିଆ ସେ କିଏ କରିବ? ତ ଯିଏ କମଲା ହାସନର ଯେଉଁ ଫିଲ୍ମ କରୁଥିଲେ ମେକଅପ୍ ମ୍ୟାନ୍, ଦଶାବତାରମରେ ଯିଏ କରିଛନ୍ତି ରୋଶନ ବୋଲିକି, ସିଏ ଆସିକି କରିଛନ୍ତି। ତ ଟେକ୍ନିକାଲି ରାଜେଶ ଟଚ୍ ରିଭର ଏ ସିନେମାଟାକୁ ବହୁତ ବଢ଼ିଆରେ ପ୍ରେଜେଣ୍ଟ କରିଛନ୍ତି। ଜର୍ଜ ଜୋସଫ ଯିଏକି BGM ଆର କରିଛନ୍ତି, ଆପଣ ଦେଖିବେ ବହୁତ ହି ମାନେ ହିନ୍ଦୀ ଫିଲ୍ମ ଭଳିଆ ହେଇଛି। ସୋ ଆଶା କରୁଛି ଆପଣମାନଙ୍କୁ ସିନେମା ଭଲ ଲାଗିବ, ଆପଣମାନେ ଗର୍ବ କରିବେ ଆଉ ଆପଣମାନେ ଆପଣମାନଙ୍କ ନନ୍ ଓଡ଼ିଆ ସାଙ୍ଗମାନଙ୍କୁ ବି ଏ ସିନେମା ଦେଖିବେ। 100% I am sure. Thank you.